अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं।
ଡାଳ ପୂଜା
ଗୋନାଶିକା।
ଚାଲିଛି ଧରିଛନ୍ତି।
ଆପଣ ଦେଖିପାରୁଥିବେ, ଆମେ ଏବେ ଗୋନାଶିକା ଯିବୁ। ଆପଣ ମାନେ ତ ଦେଖିଛନ୍ତି ଗୋନାଶିକା, ଆମେ ଦେଖିନୁ।
ବଢିଆ ସେ କରିବେ ସବୁ।
ଆମେ ଦେଖିନୁ।
ଖାଇବାଟା ବେଶୀ ଭାଇରାଲ ହୁଏ ତାର, ଆଉ କିଛି ନୁହେଁ।
ଗାଇସ୍, ଏବେ ଆମେ ଖାଇବା
ହୋଟେଲ।
ହୋଟେଲ।
ବାଂଶପାଳ କିଚେନ।
ଆଉ କଣ କରିବା?
All type of ପୋଡା ଆଇଟମ। ଚାଲ। ବାଇଗଣ।
ଚାଲ ଗାଇସ୍, ଚାଲ ସମସ୍ତେ ଖାଇବେ।
ବାଇଗଣ ପୋଡା, ଶୁଖୁଆ ପୋଡା, ଯାହା ଖାଇବ ପୋଡା ସବୁ।
କଣ ଖାଇବ? ବାଇଗଣ ପୋଡା, ଶୁଖୁଆ ପୋଡା?
ବାଇଗଣ ପୋଡା, ଶୁଖୁଆ ପୋଡା, ବିଲାତି ପୋଡା।
ଜିତୁ, କଣ ଖାଇବୁ? ସେ କୁକୁଡ଼ା ଖାଇବ।
ତୁ କଣ ଖାଇବୁ? ପୋଡା ମାଂସ।
ହଁ, ଆପଣ କଣ ଖାଇବେ? କଣ ଖାଇବୁ? କଣ ଖାଇବୁ ଆଗ କହ।
ତମକୁ ଖାଇମି।
ମତେ ଖାଇବୁ? ମତେ ଖାଇଲେ କିଛି ଟେଷ୍ଟ ଆସିବନି।
ରୋଷେଇ କରିଦମି।
ରୋଷେଇ କରିଦବୁ? ହଉ, ମୁଁ ଯାଏ ରୋଷେଇ କରିବୁ ତାହେଲେ। ଏଇ ସେ ଆଜି ଉପାସ ଉପାସ ଯିବ।
ଯା ତ।
ଉପାସ ଉପାସ ଯିବ, କହିଲା ଖାଇବିନି କିଛି।
ଥୋଇଦେ।
ନା। ଖାଇବିନି କିଛି। ଚାଲନ୍ତୁ ଯିବା ହୋଟେଲ।
ତମେ ଆଗେ ଆଗେ ଚାଲ, ବ୍ଲଗ କରିବି।
ତୁ ଆଜି ଉପାସ ରହିବୁ, ମୁଁ କହିମି ନା ମ୍ୟାମକୁ, ମ୍ୟାମ ୟାର ନାହିଁ କିଛି।
ପୁରା ଯାହା ଖାଉଛି ବାହାରିବ, ଖାଇବି ଖାଇବି।
ସେ କିଛି ଖାଇବନି।
ଏଟା ବାଁସ ବଳ
ତ ଗାଇସ୍, ଚାଲନ୍ତୁ ଯିବା ହୋଟେଲକୁ, ଭୋକ ଲାଗିଲାଣି, ଖାଇବା। ଭୋକ ଲାଗୁଛି। ତାପରେ ଯିବା କୋଉଠିକି?
ଗୋନାଶିକା।
ବସରେ ବସିବା।
ହଁ, ପୁଣି ଆସିକି ବସରେ ବସିକି ଗୋନାଶିକା ଯିବା, ଟିକେ ପେଟ ପୂଜା କରିଦବା। ଆଉ ଚାଲନ୍ତୁ।
ହଁ ଭାଇ।
ଏଇଠି ରନିଂ ମାରିଥିଲି ମୁଁ ଏଇଠି।
ହଁ ବା, ମୁଁ ଆଉ କଣ?
ତ ଗାଇସ୍, ଆମେ ଏଇଠି ଦି ଜଣ ରନିଂ ମାରୁଥିଲୁ।
ମୁଁ ବି।
ଆମେ ଦି ଜଣ ଏଇଠି ରନିଂ ମାରୁଥିଲୁ।
3 ରାଉଣ୍ଡ ମାରିଛି, ଗୋଟେ ରାଉଣ୍ଡ ମାରିଛି।
ଭଗବାନ, ମିଛ ମିଛ। ଗୋଟେ ରାଉଣ୍ଡ କଲା, କମ୍ପ୍ଲିଟ କରିନୁ, ମୁଁ ଗୋଟେ ରାଉଣ୍ଡ ମାରିଛି। ତ ଚାଲନ୍ତୁ ଯିବା ହୋଟେଲକୁ। ଦେଖିପାରୁଥିବେ ଏଇଠି ହୋଟେଲଟା। ଚାଲନ୍ତୁ ଯିବା, ବହେ ଗେଫି ଦେଇକି ଆସିବା।
ଆଉ ଗୋଟେ ମାରିଦବା।
ନା, ବହେ ଗେଫି ଦେଇକି ଆସିକି ମାରିବା।
ହୋଟେଲ ବାଁସପାଳ ଚିକେନ।
ହୋଟେଲ ବାଁସପାଳ ଚିକେନ kitchen, sorry, ମୁଁ କହିଦେଲି, ମୁଁ ଚିକେନ କହିଦେଲି, ମୁଁ କିଚେନ କହିବା କଥା। ହଉ, ଚାଲନ୍ତୁ ଯିବା, ୟା ଭିତରେ ଖାଇବା, ଖାଇ ଖୁଆଇକି ଆସୁଛୁ। ଆପଣଙ୍କ ସହିତ ଦେଖା ହଉଛି ବସରେ ପୁଣି।
ନା।
ତ ଏବେ ଆମେ ଯିବା ଗୋନାଶିକା। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବାଟ କୋଉ ଭଳିଆ କଟା ହେଇକି ଯାଇଛି, କେମିତି ଉଠାଣି ପଡୁଛି। ତ ଆପଣମାନେ ଦେଖିପାରୁଥିବେ ଆମେ ବସ୍ ଭିତରେ ଅଛୁ, ପୁରା କୋଉ ଭଳିଆ ଟର୍ନ ଅଛି ଏଠି। ତ ବସ୍ କୋଉ ଭଳିଆ ଟର୍ନ ଦେଇକି ଯାଉଛି। ଆମେ ଗୋନାଶିକା ଯାଉଛୁ, ଦେଖିପାରୁଥିବେ ଗୋନାଶିକା ରାସ୍ତା ଏଇଟା ଯିବା ପାଇଁ। ତ ଦେଖିପାରୁଥିବେ କୋଉ ଭଳିଆ ଟର୍ନ ଦେଇକି ଯାଉଛୁ ଆମେ। ଭାଇ, କୋଉ ଭଳିଆ ହେଇଛି ଜାଗା ଗୁଡ଼ା ଦେଖିପାରୁଥିବେ, ଦି ସାଇଡ୍ କୋଉ ଭଳିଆ ହେଇଛି। ତ ମୁଁ ଗୋଟେ ସାଇଡ୍ ଦେଖାଉଛି, କ'ଣ ପାଇଁ ନା ମୁଁ ଗୋଟେ କରରେ ବସିଛି, ସେଥିପାଇଁ ଗୋଟେ ସାଇଡ୍ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ତଳକୁ ବି ଦେଖିପାରୁଥିବେ କେତେ ବଡ଼ ବଡ଼ ଖାଲ ବି ହେଇଛି। କହିଲା ବହୁତ ଉଞ୍ଚା ହେଇଯାଇଛି ଏଠି। ଆମେ ପୁରା ଉଞ୍ଚାକୁ ଉଞ୍ଚାକୁ ଉଠିବାକୁ କହିଲା ଗଲୁଣି, ଆମେ ବହୁତ ଉଞ୍ଚାକୁ ଉଠି ଉଠି ଗଲୁଣି। ଆଉ ତଳକୁ ଅନେଇଲା ବେଳକୁ ବହୁତ ବହୁତ ଉଞ୍ଚାରେ ଆମେ ଅଛୁ, ଦେଖିପାରୁଥିବେ। ତ ଭାଇମାନେ ଦେଖନ୍ତୁ ଆଉ ମଜା ଉଠାନ୍ତୁ। ତ ତା ସହିତ ଆମର ବୟସରେ ବି ଆମର ଦେଖିପାରୁଥିବେ ଗୀତ ବାଜିଲାଣି।
ସନ୍ଦେଶ।
ପାଗଳ କଥା ଗୁଡାକ କହିଲୁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ସରସ୍ୱତୀ ଶିଶୁ ବିଦ୍ୟାଳୟ ଗୋନାଶିକା ପାଖାପାଖି ଆମେ ପହଞ୍ଚିଗଲୁଣି। ତ ଆପଣମାନଙ୍କୁ ଗାଇସ୍ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଭ୍ୟୁ ସବୁ ଜାଗା ସବୁ ଆପଣମାନଙ୍କୁ ମୁଁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ମୁଁ କେବେ ତ ଦେଖିନଥିଲି, ଆପଣମାନଙ୍କୁ ଆଜି ଦେଖାଉଛି। ଦେଖିପାରୁଥିବେ ଏଇଠି ହାଟ ହୁଏ ବୋଧେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦ୍ର ଏଇଟା। ୱାଓ, କିନ୍ତୁ ଲାଗୁନି ସେଇଭଳିଆ ହେଇଛି ବୋଲି। ତ ଗାଇସ୍, ଏଠି ଆଉ ଗାଡ଼ି ଆଉ ଆଗକୁ ଗଡ଼ିବନି, ତ ଆମେ ମାନେ ସବୁ ରନିଂ କରି ଯିବୁ।
ତ ଆମର
ତ ପିଲାମାନେ ସବୁ ବାହାରୁଛନ୍ତି ସବୁ ଯିବା ପାଇଁ, ଆମେ ସବୁ ଲାଷ୍ଟରେ ବାହାରିବୁ। ତ ସମସ୍ତେ ବାହାରି ଯାଆନ୍ତୁ ବାହାରକୁ,
ଆ ମବୁ ବାହାରକୁ ଆସିଲେ।
ଆମେ ସବୁ ପଛରେ ଯିବୁ, ସେମାନେ ସବୁ ବାହାରନ୍ତୁ।
ସାଇନା ଏକ ନମ୍ବର
ଭଲ ପିଲା। ହଁ, ତ ଆମେ ଏବେ ପଦଯାତ୍ରା କରି କରି ଉପରକୁ ଯିବା, ନାଇଁ କି?
ଆଉ ମତେ ତ ଭଲ ଲାଗେ ଯେମିତି, ମୁଁ ତ ସେଇ ଏକ ନମ୍ବର ଅଖାଡୁଆ ଲୋକ।
ସେଇ
ଆଉ
ଏଇଟା ହଜେଇବୁ ନା?
ପଚାରିକି ହଜେଇବୁ ନା?
ହଜେଇବୁ ନା। ତ ଗାଇସ୍, ପିଲାମାନେ ସବୁ ଆଗରେ ଆଗରେ ପଳେଇଲେଣି, ଆମେ ସବୁ ପଛରେ ପଛରେ ରହିଯାଇଛୁ।
ଆମେ ଦିଟା ତ ଆମେ ଏକୁଟିଆ ଲୋକ।
ଇଏ ଗୋଟେ
ହଁ, ଇଏ ଆମ ଗ୍ରୁପରେ ନୂଆ ଆଡ ହେଇଛି।
ହଁ।
ଆଡମିସନ 5000।
ହଁ, 5000।
ଯିଏ ଆଡ ହବା କଥା ହେଇଯିବ, ଫୋନ ପେ ନମ୍ବରଟା ମୋ ନମ୍ବରଟା ଦେଇଦବ ସେ।
ବାସ୍। ତ ଗାଇସ୍, ଆମେ ଏବେ ଉପରକୁ ଉପରକୁ ଚଢୁଛୁ।
ଗୋଡ ହାତ ସବୁ ବଥା ହେଇଗଲାଣି।
ବଥା ହେଇଗଲାଣି।
ବନୁ।
ତ ଅଜାମାନେ ଆମର ଆମକୁ ଦେଖିକି ଭାବୁଛନ୍ତି ଏସବୁ ପାଗଳ ଗୁଡା ବୋଧେ।
ହଁ, ସାଇନାର କ୍ଲିୟର ହେଇଯାଇଛି।
ତ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ। ଏଇଟା କଣ ବସ୍ ଷ୍ଟାଣ୍ଡ ନା କଣ ବେଟା?
ନା।
ମ୍ୟାମ୍, ଏଇଟା କଣଟେ?
କୋଉଟା?
ଏଇଟା କି ଜାଗା?
ଏଟା ବସିବା ପାଇଁ ହେଇଛି।
ଓ।
ପୁରା ରେଷ୍ଟ।
ଓ।
ଏଠି ସମସ୍ତଙ୍କ ପାଇଁ ବସିବାର କାର୍ଯ୍ୟକ୍ରମ ହୋଇଛି।
ଓ, କଣ ହେଇଛି ଏଠି?
ସମସ୍ତଙ୍କ ପାଇଁ ବସିବାର କାର୍ଯ୍ୟକ୍ରମ ହୋଇଛି।
ବସିବାର କାର୍ଯ୍ୟକ୍ରମ ହେଇଛି। ଯା, ତୁ ଟିକେ ବସି ପଡିବୁ ଯା।
ଆମେ ଏଇଠି ଜୋତା ଖୋଲିମୁ। ତ ଜୋତା ଖୋଲିକି ଉପରକୁ ଯିବା ପାଇଁ ଦେଖିପାରୁଥିବେ ପାଉଚ ହେଇଛି।
ଗାଧେୟା ଗାଧେୟା ଚାଲ।
ଇରେ ଭାଇରେ, ତ ଏଠି ଜୋତା ଖୋଲିକି ଯିବା ପାଇଁ ବ୍ୟବସ୍ଥା ହେଇଛି। ଜୋତା ନ ଖୋଲିକି ଗଲେ ଯାଇ ହେବ ନାହିଁ,
ଯାଇ ଯିବା ନିଷେଧ।
ନିଷେଧ। ବାସ୍, ଖୋଲ, ଯାଅ ଉପରକୁ।
ଏ ଭାଇ, ମୋ ଜୋତା।
ଏ ପିଲାଟି ଆମର ଭଲ ଫଟୋ ଉଠଉଛି
ପିଲାଟା କ୍ୟାମେରାମ୍ୟାନ ହିସାବରେ ନବା ଧର।
ଅଛି ନା କହୁଛୁ। ହେଇ,
ଏଠି ସବୁ ଆମର ଫଟୋ ଉଠେଇବାର
ଏଇଠି ଆମର ଫଟୋଗ୍ରାଫର ହେଇଛନ୍ତି ସବୁ। ଏଇଠି ଯା, ଫଟୋ ଉଠେଇବୁ ଯା।
ଏବେ ନୂତନ ଗ୍ରାଫ।
ଆମେ ଚାଲିଲୁ ଉପରକୁ।
କେଇଟା
ଆମେ ଚାଲିଲୁ। ଏ ଆହୁରି ଏତିକି ବା ଜାଗା। ତମ ତ ଭାଇ ମୋର ବାନ୍ଧିବ ତମେ।
ଇଏ କ'ଣ କମ ନା ଅଧିକ ଅଛି? ସେ ବନ୍ଧାବନ୍ଧି ପଛରେ, ଆଗେ ଉପରକୁ ଯାଇକି ଠିକ କର ଭାଇରେ। ଏଇ ପାହାଚ ଗଣିଛୁ ନା ବେ?
ହେ, ମୁଁ ଗନି।
ଗଣିଥାନ୍ତୁ ନା ଆଉ।
ନେଲା ବେଳକୁ ଗନ୍ଧା କହୁଛି।
ହଁ ଭାଇରେ, କେହି ଉଠାଣି
ଏ କେଦାରନାଥର ଏଇଭଳିଆ ହେଇଛି କି?
ବାପାଲୋ।
କେଦାରନାଥ ଭାଇ ଦଉଛି।
ଅଶୁଭ ତୋତେ।
କାନଡା।
ତ ଏପଟରେ କ'ଣ ଠାକୁର ଅଛନ୍ତି?
ଠାକୁର ଦେଖି ଆସେ।
ଚାଲ ଚାଲ, ଠାକୁର ଦେଖିକି ଆସିବ। ଏ ପିଲାଟା କ'ଣ ଗଛ ଭିତରେ ଲୁଚି ଯାଉଛି ଭାଇ?
ସେ ଗଛୁଆ ନାଗ,
ଗଛ ଭିତରେ ଲୁଚି ଯାଉଛି ଯାଇକି।
ସେ ଗଛୁଆ ନାଗ।
ଭାଇରେ, କି ଥକା ବହୁତ, ବର୍ତ୍ତମାନ ବହୁତ।
ଏବେ ଆମେ ବର୍ତ୍ତମାନ ବହୁତ ଉଚ୍ଚରେ।
ତ ଦେଖିପାରୁଥିବେ, ଇଏ ସ୍ୱାମୀ ସ୍ତ୍ରୀ ଜଣ ଏଇଠି ବସିଛନ୍ତି।
ମୁଁ ତାଙ୍କ ହନୁମାନ।
ହଁ, ଇଏ ରାମ ସୀତା, ଇଏ ହନୁମାନ, ଇଏ ଲକ୍ଷ୍ମଣ। ଏ ଲକ୍ଷ୍ମଣ, ସେ ଲକ୍ଷ୍ମଣ ହେଲାନି, ପଳେଇଲା। ମୁଁ ଏଠି କିଛି ନାହିଁ, ଏଠି ଅନୁମାନ ନାହିଁ, ଆଗକୁ ଚାଲ।
ଆଗକୁ ଚାଲ।
ମ୍ୟାମ୍, ପାହାଚ ଚଢିକି ଆପଣଙ୍କୁ କେମିତି ଲାଗୁଛି?
ନା, ଏଠି ରାମ ସୀତା ଥିଲେ ପଳେଇ ଆଇଲେ।
ଆମକୁ ଭାରି ଖୁସି ଲାଗୁଛି।
ଏଠି ରାମ ସୀତା ଥିଲେ ପଳେଇ ଆଇଲେ।
ଭିତରେ ଫଟୋ ଉଠେଇବା ମନା।
ହଁ, ବନ୍ଦ କରିଦିଅ।
ତ ଏଇଠି ଆମର ବନ୍ଦ, ଭିଡ଼ିଓଟି ବନ୍ଦ। ତ ଭାଇ, ଏଠି ଫଟୋ ଉଠେଇବା ପାଇଁ ମନା, ତ ସେଥିପାଇଁ ଏଠି ଫଟୋ ଉଠେଇ ହେଲାନି।
ତ ଆପଣ ଆସିବେ, ଦେଖିବେ, ଖାଲି ଯିବେ।
ଦେଖିବେ, ଦେଖିକି ଯିବେ।
ବାହାରେ ଫଟୋ ଉଠେଇ ପାରିବେ।
ବାହାରେ ଉଠି ଫଟୋ ଉଠେଇ ପାରିବେ, କିନ୍ତୁ ଭିତରେ ସେଠି ଯେଉଁଠି ପାଣି ବାହାରୁଛି, ଯେଉଁ ଗୋରୁ ନାକ ଭଳିଆ ହେଇଛି ଯେଉଁଠି, ସେଠି ଫଟୋ ଉଠେଇବା ପାଇଁ ମନା କରାହେଇଛି। ସେ ମନା କଲେ ଏଠି।
ଚଳିବ।
ଆଉ ସେ କଲାବେଳେ ଅଳ୍ପ ଟିକେ କଲାବେଳେ ଯେତିକି ପାଣି ବାହାରୁଛି, ସେତିକି ପାଣିରେ କଲାବେଳେ ଆମର ହେଇଛି କଲାବେଳେ ବୈତରଣୀ ନଦୀ, ଯେଉଁଟାକି ଆମର ବୁଢ଼ା ବୈତରଣୀ ବୋଲି କହୁଛନ୍ତି। ତ ଭାଇ, ଏତିକି ଟିକେ ପାଣିରେ ପୁରା ଏତେ ନଦୀଟି ହେଇଯାଇଛି। ଦେଖିକି ଆପଣମାନଙ୍କୁ ଭଳିଆ କେଉଁ ଭଳିଆ ଲାଗିବ, ଆପଣମାନେ ଆସିକି ଦେଖିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ବଢ଼ିଆ ଲାଗିଲା।
ଆସ।
ତ ଆଉ ସବୁ ଭିଉ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ପିଲାମାନେ ଆମର ସବୁ ଫଟୋ ଉଠାଉଛନ୍ତି ଚାରିଆଡ଼େ ସବୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ସେଇ ଭିତରେ ଯେଉଁ ପାଣିଟା ବାହାରୁଛି, କେତେ ଜୋରରେ ଆସିକି ବାହାରେ ଆସିକି ପଡ଼ୁଛି, ଦେଖିପାରୁଥିବେ। ପୁଣି ଏଇଠୁ ଗଡ଼ି ଗଡ଼ି ଯାଉଛି ସେଣେ।
ହୁଁ,
ଭିତରୁ ଆସିଛି ପାଣିଟା, ଏଇଠି ଏତିକି ଜୋରରେ ପଡ଼ୁଛି। ପୁଣି ଏଇଠୁ ଗଡ଼ି ଗଡ଼ି ଯାଇକି ନଈ ହେଇଯାଇଛି। ଏଇ ଦେଖ ବୈତରଣୀ ନଈ।
ଜୁମ୍ କରିକି ଦେଖ।
ଗାଧେଇ ପଳେଇ ଆସ।